ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବଡ଼ମୂଳ ବସନ୍ତ ପଂଚାୟତ ଅଫିସରୁ ଗତକାଲି ବିଳମ୍ବିତ ରାତିରେ ବଡ଼ ଧରଣର ଚୋରି ହୋଇଛି। ଚୋରମାନେ ପଞ୍ଚାୟତ କାର୍ଯ୍ୟାଳୟର ମୁଖ୍ୟ ଗେଟ୍ ଏବଂ ଗ୍ରିଲ୍ ତାର ତାଲା ଭାଙ୍ଗି ପଞ୍ଚାୟତ କାର୍ଯ୍ୟାଳୟ ମଧ୍ୟରେ ପ୍ରବେଶ କରି ପ୍ରଥମେ ସରପଞ୍ଚଙ୍କ କାର୍ଯ୍ୟାଳୟର ତାଲା ଭାଙ୍ଗିଥିଲେ ଏବଂ ବୁକ୍ ଓ ନଥିପତ୍ରକୁ ଫୋପାଡ଼ି ଦେବା ସହ ଏଡିଇ ଓ ରୁମ୍ରେ ଲାଗିଥିବା ବିବିଏନ୍ଏଲ୍ ମେସିନ୍ ବକ୍ସ ଓ ଜେରକ୍ସ ମେସିନ୍ ଚୋରାଇ ନେଇଛନ୍ତି। ପଞ୍ଚାୟତ କାର୍ଯ୍ୟାଳୟ ମଧ୍ୟରେ ଥିବା ମହିଳା ମହାସଂଘର ଅଫିସ ତାଲାକୁ ଭାଙ୍ଗି ଲାପଟପ୍ ଓ ଜେରକ୍ସ ମେସିନ୍, ଶାଖା ପୋଷ୍ଟ ଅଫିସର ତାଲା ଭାଙ୍ଗି ବିଜେ ମିଟର ମେସିନ୍ ଓ ପ୍ରିଣ୍ଟରକୁ ଚୋରମାନେ ଚୋରାଇ ନେଇଛନ୍ତି। ଚୋରି ହୋଇଥିବା ସମସ୍ତ ମୂଲ୍ୟବାନ ସାମଗ୍ରୀର ମୂଲ୍ୟ ପାଖାପାଖି ୨ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ଏ ସମ୍ପର୍କରେ ଜାଣିବା ପରେ ବଡ଼ମୂଳ ବସନ୍ତ ସରପଞ୍ଚ, ବ୍ଲକ ଅଧ୍ୟକ୍ଷ, ବିଡିଓ ପୋଲିସକୁ ଜଣାଇଥିଲେ। ପଟ୍ଟାମୁଣ୍ଡାଇ ବିଡିଓ ଅଶୋକ ମହାନ୍ତି, ଏବିଡିଓ ସନ୍ତୋଷ କୁମାର ମନ୍ତ୍ରୀ, ଜିପିଡିଓ ରଞ୍ଜିତ ପରିଡ଼ା ଓ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବଡ଼ମୂଳ ବସନ୍ତ ସରପଞ୍ଚ ସନ୍ତୋଷ ସେଠୀଙ୍କ ଲିଖିତ ଏତଲାକୁ କାର୍ଯ୍ୟାନୁଷ୍ଠାନ ପାଇଁ ବିଡିଓ ଅଶୋକ ମହାନ୍ତି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାକୁ ସୁପାରିଶ ମଧ୍ୟ କରିଛନ୍ତି। ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି ବନ୍ଦନା ପାତ୍ରଙ୍କ ନିର୍ଦ୍ଦେଶରେ ସ୍ଥାନୀୟ ପୋଲିସ ଏ ସମ୍ପର୍କରେ ଏକ ମକଦ୍ଦମା ରୁଜୁ କରି ଏହି ଚୋରି ମାମଲାର ତଦନ୍ତ ଆରମ୍ଭ କରିଛି।
ସରପଞ୍ଚ, ବଡ଼ମୂଳସ୍ଥ ଗ୍ରାମ ପଞ୍ଚାୟତ, ସନ୍ତୋଷ କୁମାର ସେଠୀ।
କେମିତି କ'ଣ ଚୋରି ହେଇଛି, କେମିତି ଜାଣିଲେ, କେତେବେଳେ ଜାଣିଲେ?
ଆଜି ଦିନ 9ଟା ପ୍ରାୟ ସମୟରେ ଆଜି ଭତ୍ତା ବଣ୍ଟନ ହେବାର ଥିଲା। ଆମ ପଞ୍ଚାୟତର ADO madam ଆସି ମୋତେ ଫୋନ୍ କଲେ ଆଉ ପଞ୍ଚାୟତର ତାଲା ସବୁ ତଢ଼ା ହେଇଛି। ମୁଁ ସାଙ୍ଗେ ସାଙ୍ଗେ ଆମ ପିଅନକୁ ଫୋନ୍ କଲି, ସିଏ ତ ଆସି ଦେଖନ୍ତୁ ପଞ୍ଚାୟତ ସବୁ ଯାକ ତାଲା ତଢ଼ା ହେଇଛି।
କ'ଣ କ'ଣ ଚୋରି ହେଇଛି, ଅଫିସ ଫାଇଲ ପତ୍ର କ'ଣ ଯାଇଛି?
ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚି ଦେଖିଲା ମାତ୍ରରେ ସବୁ ଆମର, ମୁଁ ସାଙ୍ଗେ ସାଙ୍ଗେ ଆସିକରି ଇନଫର୍ମ କରିଥିଲି ଆମର ପଟ୍ଟାମୁଣ୍ଡାଇ IIC ମହୋଦୟ, ଆମର ବ୍ଲକ BDO ଉନ୍ନୟନ ଅଧିକାରୀ ମହୋଦୟ, ଅତିରିକ୍ତ ଉନ୍ନୟନ ଅଧିକାରୀ ମହୋଦୟ ସବୁ ଇନଫର୍ମ କରାଇଥିଲି। ସାଙ୍ଗେ ସାଙ୍ଗେ BDO official staff ନେଇ ଆସି ପହଞ୍ଚିଥିଲେ। IIC madam ମଧ୍ୟ ସାହୁ ବାବୁକୁ, ପଟ୍ଟାମୁଣ୍ଡାଇ ASIକୁ ମଧ୍ୟ କହିଥିଲେ। ଇନକ୍ୱାରି ତାଙ୍କ ସାମ୍ନାରେ ସମିତିଙ୍କର ଇଏରେ ସବୁ ତଦନ୍ତ କରି ସବୁ ଦେଖାହେଲା। ଫାଇଲ୍ ପତ୍ର ସବୁ, ପଞ୍ଚାୟତର ଫାଇଲ୍ ପତ୍ର ଏଣେ ତେଣେ ସବୁ ଭିଣା ଭିଣା କରି ସବୁ ଫୋପାଡ଼ିଥିଲେ। ଆଉ ପଞ୍ଚାୟତ ଅଫିସରେ ଯେଉଁ ପୋଷ୍ଟ ଅଫିସ ଦିଆହେଇଛି, ତାଙ୍କର ଗୋଟେ ବାୟୋମେଟ୍ରିକ୍ ମେସିନ୍ ଆଉ ଗୋଟେ ପ୍ରିଣ୍ଟର ମେସିନ୍ ଯାଇଛି। ଆମ ସରପଞ୍ଚ ପଟରେ ଯେଉଁ ପଞ୍ଚାୟତ ଅଫିସକି ଆମ ମହିଳା ମହାସଂଘକୁ ଦେଇଥିଲୁ, ତାଙ୍କର ଗୋଟେ ଲ୍ୟାପଟପ୍ ମେସିନ୍ ଆଉ ଜେରକ୍ସ ମେସିନ୍ ଚୋରି ହେଇଛି। ଆଉ ଆମ ସରପଞ୍ଚ ଅଫିସରେ ସବୁ ଫାଇଲ୍ ପତ୍ର, ସବୁ କାଗଜପତ୍ର, ସବୁ ଡକୁମେଣ୍ଟ ଭିଣା ଭିଣା ସବୁ କରିଛନ୍ତି। ଆମେ ସବୁ file PO madam, PO sir, ADO madam ସବୁ ସର୍ଟିଂ କରୁଛନ୍ତି। କ'ଣ ଫାଇଲ୍ MB ଫେମ୍ବି ଭଲ ମନ୍ଦ କ'ଣ ସବୁ କାଗଜପତ୍ର ଯାଇଥିବ, ସର୍ଟିଂ କଲା ପରେ ଜଣାଯିବ ଯାହା ବି ଯିବ।
ପୂର୍ବାନୁମାନ ରାତିରେ ଚୋରି ହେଇଥିବ।
ଆନୁମାନିକ ପ୍ରାୟ ଆମେ BSNL office phone କରିଥିଲୁ। BSNLର ଅଫିସର ଆମର ଯେଉଁ ୱାଇଫାଇ ମେସିନ୍ ଥିଲା, ସେ ୱାଇଫାଇ ମେସିନ୍ଟା ଚୋରି କରିଛନ୍ତି। ତାଙ୍କରି ଡାଟା ଅନୁସାରେ, ତଥ୍ୟ ଅନୁସାରେ 1:08ରେ ଆମର BSNL data କଟିଛି। ପ୍ରାୟ ରାତି 1ରୁ 2ଟା ଭିତରେ ଏସବୁ କାରଖାନା ହୋଇଥିବ ବୋଲି ଅନୁମାନ କରିଛୁ।
ହେଇଥିବ ବୋଲି ଅନୁମାନ। ପୋଲିସ ଏବେ ତଦନ୍ତ ଜାରି ରଖିଛି।
ନିଶ୍ଚିନ୍ତ ଆମେ ପଞ୍ଚାୟତବାସୀ ତରଫରୁ ସରପଞ୍ଚ ହିସାବରେ ପୋଲିସ ବିଭାଗକୁ ଏବଂ ଆଇଏସ୍ ମ୍ୟାଡ଼ାମକୁ ଅନୁରୋଧ, ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଶୀଘ୍ର ଶୀଘ୍ର ଅନୁସନ୍ଧାନ କରିନିଅନ୍ତୁ ଏବଂ ଚୋରଙ୍କୁ ଧରନ୍ତୁ।
ଏଫଆଇଆର ଦେଇଛନ୍ତି ଥାନାରେ?
ଆଜ୍ଞା।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।